ମକେ ମାରବୁ?
ତୋକେ ନାଇଁ ମାରବି, ମୁଁ ନିଜେ ମରିଯିବି। ମୋ ନିଜର ହାତ କାଟିଦେମି।
ଯାଅ, ଭାଗ ତୁମେ ଦୁଇ ଜଣ। ସହରୀ ବାବୁ ଆଗେ ଠିକ ହବା, ତାରପରେ ଯାହାର କହିବା କଥା ମୁଇଁ କହିବି।
ନାଇଁ ଛାଟି, ବଦଲା ମୁଇଁ ନେବି, ଆଉ କେନ୍ତା ବଦଲା ନେବି ତୁଇ ଦେଖିବୁ।
ଆରେ ମା, ଏଇଟା ଏତେ ବଡ଼ ଜଙ୍ଗଲ, ରାତି ହେଲାଣି, ତୁ ତାକୁ କୋଉଠି ଖୋଜିବୁ କହିଲୁ? ଜଙ୍ଗଲରେ ବିପଦ ଅଛି ମା, ଜଙ୍ଗଲରେ ଜୀବଜନ୍ତୁ, ବାଘ ଭାଲୁ।
ମୋ ସାଥୀଙ୍କ ପାଇଁ ମୁଁ ସବୁ ବିପଦକୁ ସାମ୍ନା କରିପାରିବି ବାବା। ମୋ ଜୀବନ ଚାଲିଗଲେ ବି ମୋର ଦୁଃଖ ନାହିଁ, କିନ୍ତୁ ମୁଁ ମୋ ସାଥୀଙ୍କୁ ଯେମିତି ବି ହେଲେ ଖୋଜିବି।
ମା, ତୁ ଖାଇଛୁ?
ମୁଁ ଆଗ ମୋ ସାଥୀଙ୍କୁ ଖୋଜିବି।
ଆଲୋ ମା, ତୁ ନ ଖାଇଲେ ତୋ ସ୍ୱାମୀକୁ କେମିତି ଖୋଜିବୁ? ତୋ ଦେହରେ କେମିତି ଶକ୍ତି ଆସିବ?
ମୁଁ କଳା ଠାକୁରଙ୍କ ଶରଣରେ ଆସିଛି ବାବା। ଏବେ ଯାହା କରିବା କଥା ସିଏ କରିବେ, ଶକ୍ତି ବି ମତେ ସିଏ ଦେବେ। ମୁଁ ଖାଲି ମୋ ସ୍ୱାମୀଙ୍କୁ ଏ ଜଙ୍ଗଲରୁ ନେଇକି ଯିବି, ବାସ୍।
ଆରେ ମା, ତୁ ତାହେଲେ ଗୋଟେ କାମ କର, ଏଇଠୁ ଆଗକୁ ଗଲେ ଗୋଟେ ଆଦିବାସୀ ଗାଁ ପଡ଼ିବ। ସେ ଗାଁର ଲୋକମାନେ ସବୁଦିନେ ଜଙ୍ଗଲକୁ ଜଡ଼ିବୁଟି କାଠ ସଂଗ୍ରହ କରିବାକୁ ଯାଆନ୍ତି। କିଛି ଲୋକ ସେପାଖ ନଦୀରେ ମାଛ ମଧ୍ୟ ଧରନ୍ତି। ଭାରି ଭଲ ଲୋକ ସେମାନେ। ସେଠି ତୁ ରାତିରେ ରହିପାରିବୁ ଆଉ ସେମାନଙ୍କୁ ପଚାରି ବୁଝିପାରିବୁ, କାଳେ ତୋ ସ୍ୱାମୀକୁ କିଏ ଦେଖିଥିବ।
ଏ ବୁଆ, ୟାକେ ତ ଜର ଗୋ।
ହୁଁ, ଦେଖ ତ କେତେ ଖଣ୍ଡିଆ ଖାବରା ହେଇଛି। ତୁଇ ଦେଖବୁ, ଏଇ ପଛିଟା ଲଗେଇଦେଲେ ଜର କମ ହବା ଆଉ ଖଣ୍ଡିଆ ବି ଶୁଖିଯିବା।
କେତେ ଦିନ ଲାଗବା ଠିକ ହବାକେ?
ଦିଅଁ କୃପା କଲେ ବେଗି ଠିକ ହେଇଯିବ, ଚିନ୍ତା ନାହିଁ।
ତାପରେ ଜାଣିବାକୁ ପଡ଼ିବ ଏ ବାବୁଟା କିଏ, କେନ୍ଠାନୁ ଆଇଲା।
ହେଇ ହେଇ, ତୁ ଇଠାନେ କାଣା କରୁଛୁ? ହେଁ, ମାରବି ଦେଖବୁ।
କାଇଁ ମାରିବୁ ଗୋ? ରାଗ ନା ଗୋ, ସହରୀ ବାବୁର ଦେହଟା ଭଲ ନାହିଁ।
ଦେଖିଲୁ ବୁଆ और ଝିଅ କେ ବାବୁଟା ଲାଗି କେତେ ଚିନ୍ତା। ତୋ ଝିଅର ବିହା ମୋ ସାଙ୍ଗରେ ହବ, କଥା ହେଇଛି, ଭୁଲି ନାଇଁ ଯା ବୈଦ।
ଏ, ତୁ ଫେର ଆଇଲୁ ବିହା କଥା କହିବାର ଲାଗି? ଯା ଭାଗ।
ତାକୁ କାଣା ପାଇଁ ଭାଗବାର ଲାଗି କହୁଛୁ? ଏ ଅଣ୍ଡିରାକୁ ଇଠାନୁ ଭଗା। ହେଇ, ଏ ଘରେ ଗୋଟେ ବଢିଲା ଟୁକିଲ ଅଛି ଆର୍ ତୁ ସହରୀ ଅଣ୍ଡିରା ଆଣି ଘରେ ପୁରେଇଛୁ।
ତୁ ଚୁପ୍ ହୋ। ନୀଳମାଧବ ନିଜେ ମତେ ଏ ପିଲାକୁ ଭଲ କରିବାର ଦାୟିତ୍ୱ ଦେଇଛି। ଦିଅଁ କଥା ନାଇଁ ମାନେ।
ଆମେ ବାବୁକୁ ଭଲ କରିବୁ। ବାବୁର ହୋସ ଆସିଲା ଗୋ ବୁଆ।
ହେଇ ହେଇ ଗାଡ଼େଶ୍ୱର, ଉଠ ଉଠ।
ଆଲୋ କୁସୁମ, କାଣା କରୁଛୁ ତୁ?
ଭାଗ ଏଠୁ, ଭାଗ ଏଠୁ।
କୁସୁମ, ମରିମୁରା ଯିବ। ଛାଡ଼ ଛାଡ଼ ତାକୁ। ବାବୁ ମରିଗଲେ ଦିଅ ରାଗବା, ଆମକୁ ପାପ ଲାଗବା।
ଏ କିଛି ନାଇଁ ହବା, ବିଦା କରାକେ।
ଏ, ହାତ ନାଇଁ ଲାଗିବୁ, ମାରିଦେବି।
କାଣା ହେଲା? ତୁଇ ମକେ ମାରବୁ?
ତୋକେ ନାଇଁ ମାରବି, ମୁଁ ନିଜେ ମରିଯିବି। ମୋ ନିଜର ହାତ କାଟିଦେମି।
ଯାଅ, ଭାଗ ତୁମେ ଦୁଇ ଜଣ। ସହରୀ ବାବୁ ଆଗେ ଠିକ ହବା, ତାରପରେ ଯାହାର କହିବା କଥା ମୁଇଁ କହିବି।
ନାଇଁ ଛାଟି, ବଦଲା ମୁଇଁ ନେବି, ଆଉ କେନ୍ତା ବଦଲା ନେବି ତୁଇ ଦେଖିବୁ।
ଆଦିବାସୀଙ୍କ ଗାଁ ଆଉ କେତେ ଦୂର? ହେ ପ୍ରଭୁ ଜଗନ୍ନାଥ, ମୁଁ ସବୁ କିଛି ତମ ଭରସାରେ ଛାଡ଼ିଛି। ସେ ଗାଁରେ ପହଞ୍ଚିଲା ପରେ ମତେ ଯେମିତି ଦେବଙ୍କ ଖବରଟା ମିଳିଯାଉ। ବୈଦ୍ୟ ରାସ୍ତା ଏଇ ଜଙ୍ଗଲ କହିଥିଲେ, ଏଠି ତ କୋଉଠି ବି ଗାଁ ଦେଖାଯାଉନି। ଏମାନେ ନିଶ୍ଚୟ ସେ ଗାଁ ଲୋକ ହେଇଥିବେ, ଏମାନଙ୍କୁ ପଚାରିଲେ ହବ।
ଆରୁ ଚିନ୍ତା ନାହିଁ, ବଥା ଆସ୍ତେ ଆସ୍ତେ କମ ହେଇଯିବ।
ଦେବ!
ବାବୁ ରହ, ସମ୍ଭାଳ, ଟିକେ ସମ୍ଭାଳ ନେ।
ଆରୁ କାଣା ହଉଛି ସହରୀ ବାବୁକେ?
ନାଇଁ ଜାନେ, ମୁଇଁ କିଛି ବୁଝି ନାଇଁ ପାରବା।
ମୁଇଁ ସେ ସହରୀ ବାବୁର ଜୀବନ ନେଇଯିମି।
ଆସ୍ତେ କହ, କିଏ ଶୁଣି ନବ।
ଶୁନୁ, ମୁଇଁ କାକେ ନାଇଁ ଡରେ। ତୋର ଝି ସାଙ୍ଗେ ମୋର ବିହା ହବା କଥା ହେଇଛେ। ଫେର ସେ ସହରୀ ବାବୁକେ ଘରକେ କେନ୍ତା କରି ଆନଲ?
ଆରେ ମୁଇଁ କାଇ ଜାନି, ତାର ବାପା ନି ସହରୀ ବାବୁକେ ଆଣିଛେ। ଜଙ୍ଗଲ ଥି କେଠାନେ ପଡିଥିଲା ଗୋ, କେ ଜାଣି କେଠାନୁ ଆସିଛି।
ଏ ଦି ଜଣ କଣ ଦେବଙ୍କ କଥା ହଉଛନ୍ତି?
ସେ ସହରୀକେ ମୁଇଁ ଆଜି ରାତି ଟିକ ଟିକ କରି କାଟି ଜଙ୍ଗଲ ମେ ଫିଙ୍ଗି ଦେମି।